ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଯୁଗେ ଯୁଗେ ପରମାତ୍ମା ଈଶ୍ୱର ତାଙ୍କର ଅମୃତ ସନ୍ତାନକୁ ଏଇ ଶିକ୍ଷା ଦେବା ପାଇଁ ଯେ ରେ ମୋର ଶ୍ରେଷ୍ଠ ଜୀବ ମଣିଷ, ତୁ ପଦବୀ ଚାହେନା, ତୁ ନିଜକୁ ପ୍ରତିଷ୍ଠା କରିବାକୁ ଚାହେନା, ତୁ ଈଶ୍ୱରଙ୍କୁ ପ୍ରତିଷ୍ଠା କର। ଏଇ ଯୁଗ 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 ଧରି ଏଇ ଶିକ୍ଷା ଦେବା ପାଇଁ ଧରାପୃଷ୍ଠକୁ ଭଗବାନ ନିରାକାରରୁ ସାକାର ହେଇ ଆସିଛନ୍ତି। ସଂସାରରେ ଯେତେବେଳେ ପାପତାପ ବଢ଼ିଯାଏ, ଭଗବାନ ଅବତାର ଗ୍ରହଣ କରନ୍ତି। ଭଗବାନ ସର୍ବଶକ୍ତିମାନ ଈଶ୍ୱର ହେଇଥିଲେ ମଧ୍ୟ ସବୁ କାର୍ଯ୍ୟ ନିଜେ ନିଜେ ସମ୍ପାଦନ କରନ୍ତି ନାହିଁ। ତାଙ୍କ ଇଚ୍ଛାରେ ସବୁ ହୁଏ, ହେଲେ ତାଙ୍କ ସୁନିର୍ବାଚିତ ପାରିଷଦ ବର୍ଗଙ୍କ ଦ୍ୱାରା କାମଟାକୁ ସେ କରେଇ ନିଅନ୍ତି। ତେଣୁ ଭାଗବତ ବାଣୀ ଏଠି ଯଥାର୍ଥ ହେଇଯାଏ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
କହିଲେ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ ସବୁ କରନ୍ତି, ତେଣୁ ତାଙ୍କ ଇଚ୍ଛା ବିନା ଅନ୍ୟ କୌଣସି ଇଚ୍ଛା କାର୍ଯ୍ୟକାରୀ ହୁଏ ନା, ତାଙ୍କ ବିନା ଅନ୍ୟ ଗତି ନାହିଁ। ଭଗବାନ ମାଟି ତିଆରି କଲେ ବୋଲି ଏ ମଣିଷ ଘର ତିଆରି ପାଇଁ ଇଟା ନିଜେ ତିଆରି କଲା। ତେବେ ମାଟି ଯଦି ପଞ୍ଚଭୂତର ମୂଳଭୂତଟା ନଥାନ୍ତା, ଈଶ୍ୱର ନିର୍ମାଣ କରିନଥାନ୍ତେ, ଆମେ କ'ଣ ଇଟା ତିଆରି କରିପାରିଥାନ୍ତେ କି? ତେଣୁ ଆମ ଦ୍ୱାରା ବହୁତ କାର୍ଯ୍ୟ ହୁଏ। ଇଟାଟା ଆମ ଦ୍ୱାରା ତିଆରି ହେଲା, କିନ୍ତୁ ଭଗବାନ ମାଟି ତିଆରି କରିଥିଲେ ମୂଳଭୂତ। ତେଣୁ ଯଦି ମାଟିଟା ମୂଳଭୂତ ନଥାନ୍ତା, ତେବେ ଇଟା ତିଆରି ହେଇପାରିନଥାନ୍ତା। ସେଇଥିପାଇଁ ତାଙ୍କ ଇଚ୍ଛା ବିନା ଅନ୍ୟ ଗତି ନାହିଁ। ତେବେ ସଜନ ବୃନ୍ଦ, ଅସତ୍ୟ ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ, ଅନୀତି ବିରୁଦ୍ଧରେ ଯେତେବେଳେ ଭଗବାନ ଅଭିଯାନ ଆରମ୍ଭ କରନ୍ତି ସତ୍ୟ ସନାତନ ଧର୍ମ ପ୍ରତିଷ୍ଠା କରିବା ପାଇଁ, ଗୋଟିଏ ସଂଘ ଗଠନ କରନ୍ତି। ସେ ପ୍ରତି ଯୁଗର କଥା ଇଏ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବଙ୍କ ସହ ମିତ୍ରତା କଲା ପରେ ବାନରମାନଙ୍କୁ ନେଇ ଗୋଟିଏ ସଂଘ ଗଠନ କଲେ। ଦ୍ୱାପର ଯୁଗରେ ପାଣ୍ଡବମାନଙ୍କୁ ନେଇ ସଂଘ ଗଠନ କଲେ ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର। ସଂଘ ଶକ୍ତି ଦ୍ୱାରା ସର୍ବଶକ୍ତିମାନ ପରମାତ୍ମା ତାଙ୍କ ଉଦ୍ଦେଶ୍ୟକୁ ପୂରଣ କରନ୍ତି। ତେଣୁ ଗୌତମ ବୁଦ୍ଧ ସଂଘର ଆବଶ୍ୟକତାକୁ ଜନସମାଜର ଗୋଚରାର୍ଥେ କହିଦେଇଥିଲେ, ସଂଘଂ ଶରଣଂ ଗଚ୍ଛାମି। ସଂଘର ଶରଣ ନ ନେଲେ ଜଗତ କଲ୍ୟାଣ କାର୍ଯ୍ୟ ଜଣେ ବ୍ୟକ୍ତି କରିପାରିବ ନାହିଁ। ସେ ବ୍ୟକ୍ତି ଜଣେ ସୁଦୃଢ଼ ହେଇଥାଉ, ପ୍ରତିଭାବାନ ହେଇଥାଉ, ବଳିଷ୍ଠ ଚରିତ୍ରବାନ ହେଇଥାଉ, ନିଜେ ବ୍ୟକ୍ତିଗତ ଭାବରେ ଜଗତର କଲ୍ୟାଣ ପାଇଁ ସେ ସମର୍ଥ ହୋଇପାରିବ ନାହିଁ। ସଂହତି ଦରକାର। ସଂଘ ବା ଅନୁଷ୍ଠାନଟି ତିଆରି ହେଲେ ସଜନ ବୃନ୍ଦ, ପୁଣି ପଦପଦବୀ ଦରକାର। ଠାକୁରେ ସେଇଥିପାଇଁ ତ୍ରୟୋଦଶ ସଂଖ୍ୟା ଚରମର କଲ୍ୟାଣ ଦେଲି ତତେ ସ୍ତମ୍ଭରେ କହିଲେ, ଚରମରେ ଅନୁଷ୍ଠାନଟିଏ ସୃଷ୍ଟି ହେଲେ ପଦପଦବୀ ନିଶ୍ଚୟ ରହିବ। ପଦପଦବୀ ନ ରହିଲେ ଅନୁଷ୍ଠାନ ଚାଲିପାରିବ ନାହିଁ। ଗୋଟିଏ କଥା ଏଠି ଲକ୍ଷ୍ୟ କରିବେ ଭାଇ ଭଉଣୀମାନେ, ପଦପଦବୀ ନ ରହିଲେ ଅନୁଷ୍ଠାନ ଚାଲିପାରିବ ନାହିଁ। ପୁଣି ଦଶମଦକର ସଂଘୀୟ ଦଶ ଧାରାରେ 6 ନମ୍ବର ନିୟମଟି ସେ କ'ଣ କହିଲେ? କହିଲେ ପଦବୀ ପାଇଁ ଲାଳାୟିତ ହେବୁ ନାହିଁ। କେମିତିଆ କଥା ଇଏ? ଏଥିରୁ ଆମେ କ'ଣ ବୁଝିବା ତାର ମର୍ମାର୍ଥ? ଜଣେ ଭକ୍ତ, ଜଣେ ଶିଷ୍ୟ ପଦବୀ ପାଇଁ ଲାଳାୟିତ ହବ ନାହିଁ। ଏଇଟା ତାଙ୍କର ପରାମର୍ଶ, ପ୍ରଭୁଙ୍କର ନିର୍ଦ୍ଦେଶ, ଆଜ୍ଞା ହେଇ କୁହାଯାଇପାରେ। ସେ ଆମକୁ ଚରିତ୍ରବାନ କରିବା ପାଇଁ ଏ ଶିକ୍ଷାଟି ଦେଲେ, ତୁ ପଦବୀ ପାଇଁ ଲାଳାୟିତ ହବୁ ନାହିଁ। ପୁଣି ପଦବୀ ପାଇଁ ଲାଳାୟିତ ହେବି ନାହିଁ ଯେ, କିନ୍ତୁ ସଂଘ ପାଇଁ ପଦବୀ ଦରକାର। ଅନୁଷ୍ଠାନ ତିଆରି ହେଲେ ପଦବୀଟେ ନିହାତି ଦରକାର। ତେବେ ବାସ୍ତବ କଥାଟା କ'ଣ ଏଠି ଲୁଚି ରହିଲା, ଗହନ ଗୋପନ ରହସ୍ୟ। ଅନୁଷ୍ଠାନ ପାଇଁ ପଦବୀ ଦରକାର, ହେଲେ ଧର୍ମ ଅନୁଷ୍ଠାନ ଦ୍ୱାରା ଯେହେତୁ ବୈରାଗ୍ୟର ଶିକ୍ଷା ଦିଆଯାଏ, ଧର୍ମ ଅନୁଷ୍ଠାନର କୌଣସି ଭକ୍ତ ଶିଷ୍ୟ ପଦବୀ ପ୍ରାପ୍ତି ପାଇଁ ଲାଳାୟିତ ହେବା ଉଚିତ ନୁହେଁ।
ହରି ହରି ବୋଲ।
ଲାଳାୟିତ ହେବାଟା କେବେ ବୈରାଗ୍ୟ ନୁହେଁ। ଧର୍ମ ଆଚରଣ ହେଉଛି ବୈରାଗ୍ୟ ଅବଲମ୍ବନ କରିବା, ଅଳ୍ପକେ ସନ୍ତୁଷ୍ଟ, କିଛି ଚାହିଁବା ନାହିଁ। ଈଶ୍ୱର ଆମକୁ ଯାହା ଦେବେ ସେତିକିରେ ଆମେ ସନ୍ତୁଷ୍ଟ ହେବା। ପାତଞ୍ଜଳି ଯୋଗ ଦର୍ଶନର ଅଷ୍ଟାଙ୍ଗ ଯୋଗ ଭିତରୁ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ତେବେ ତୃତୀୟଟି ହେଲା କ'ଣ? ନିୟମ। ନିୟମ କ'ଣ? ତପ, ସ୍ୱାଧ୍ୟାୟ, ଶୌଚ, ସନ୍ତୋଷ, ଈଶ୍ୱର ପ୍ରଣିଧାନ। ତେବେ ଯେଉଁ ସନ୍ତୋଷଟି କ'ଣ? ଈଶ୍ୱର ଯାହା ଦେବ, କର୍ମେ ଈଶ୍ୱର ଯାହା ଦେବ ତହିଁରେ ଉଦର ପଶିବ। ଏଟା ସାଧାରଣ ଭୌତିକ ଜଗତର ଖାଦ୍ୟ, ବସ୍ତ୍ର, ବାସଗୃହ ଆଶା କରୁଥିବା ବ୍ୟକ୍ତି ପାଇଁ କୁହାଯାଇନି କେବଳ, ଏଟା କୁହାଯାଇଛି ସମସ୍ତଙ୍କ ପାଇଁ, ସଂସାରୀ ପାଇଁ, ବୈରାଗୀ ସନ୍ନ୍ୟାସୀ ପାଇଁ ମଧ୍ୟ। ତେଣୁ ଗୁରୁ ଯାହା ଦେଉଛନ୍ତି ସେତିକିରେ ବ୍ୟକ୍ତି ସନ୍ତୁଷ୍ଟ ହେବା ଦରକାର। ନିଜ ତରଫରୁ କୌଣସି ଆଶା ରଖିବାଟା ବୈରାଗ୍ୟ ନୁହେଁ। ଆଚ୍ଛା, ତେବେ ସଂଘ ବା ଅନୁଷ୍ଠାନଟିଏ ତିଆରି ହେଲେ, ଧର୍ମ ଅନୁଷ୍ଠାନଟିଏ ଗଢ଼ିଲେ ସେଥିରେ ପଦବୀର ଆବଶ୍ୟକତା ଅଛି। ପୁଣି ଏପଟେ କହିଲେ ପଦବୀ ପାଇଁ ଲାଳାୟିତ ହେବୁ ନାହିଁ। ତେବେ ଯେଉଁ ପଦବୀଟା ଦରକାର, ଯେଉଁ ଆସନରେ ଜଣେ ବସିବେ, ସେଠି ପଦବୀଟାକୁ ନିର୍ବାଚନ କିଏ କରିବେ? ବ୍ୟକ୍ତି ତ ଚାହିଁବନି ନା, ଶିଷ୍ୟ ତ ଚାହିଁବାକୁ ମନା କରାଯାଇଛି ନା, ବାରଣ କରାଯାଇଛି, ତୁ କିଛି ଚାହିଁବୁନି। ତେବେ ତାକୁ ନିର୍ଦ୍ଧାରଣ କିଏ କରିବ? ଆସନରେ ଯିଏ ବସିବ ସେ ପଦବୀଟାକୁ ନିର୍ଦ୍ଧାରଣ କିଏ କରିବ? ସଂଘର ଶୃଙ୍ଖଳା ପାଇଁ, ଅନୁଷ୍ଠାନର ଶୃଙ୍ଖଳା ପାଇଁ ପଦବୀ ଦରକାର। ତେବେ ଠାକୁରେ ସେଇ ତ୍ରୟୋଦଶ ସଂଖ୍ୟା ଚରମର କଲ୍ୟାଣ ଦେଲି ତତେ ପ୍ରସଙ୍ଗରେ କହିଲେ, ସଂଘର ସ୍ରଷ୍ଟା ପ୍ରତ୍ୟେକଙ୍କର ଯୋଗ୍ୟତା, ସମସ୍ୟା, ଜଞ୍ଜାଳକୁ ଲକ୍ଷ୍ୟ ରଖି ତାଙ୍କ ବିବେଚନାରେ ଉପଯୁକ୍ତ ବ୍ୟକ୍ତିଟିକୁ ଯଦି ପଦବୀ ଦାନ କରନ୍ତି, ତେବେ ତାଙ୍କର ଆଶୀର୍ବାଦରେ ସଂଘ ଶୃଙ୍ଖଳିତ ହେବ, ସେଇ ମାଧ୍ୟମରେ ସଂଘର ଉନ୍ନତି ହେବ। କିନ୍ତୁ ସ୍ରଷ୍ଟାଙ୍କ ଇଚ୍ଛାକୁ ସମ୍ମାନ ନ ଦେଇ ପଦବୀ ପାଇଁ ବିଭିନ୍ନ ମିଥ୍ୟା ଆଳ ଦେଖାଇ ଯଦି ପରସ୍ପର ମଧ୍ୟରେ ପ୍ରତିଯୋଗିତା ଲାଗି ରହେ, ତେବେ ସଂଘ ନିଶ୍ଚୟ ଭୁଷୁଡ଼ି ପଡ଼ିବ।
ହରି ହରି ବୋଲ।
ତେବେ କଥାଟା କ'ଣ ହେଲା ସଜନ ବୃନ୍ଦ? କି ସୁନ୍ଦର ଭାବରେ କହିଲେ ଯେ ଯେତେବେଳେ ଧର୍ମାନୁଷ୍ଠାନ ଭିତରକୁ ତୁମେ ପ୍ରବେଶ କରୁଛ, ସେଠି ସଂଘର ଯିଏ ପ୍ରତିଷ୍ଠାତା, ଯିଏ ସଂଘର ସ୍ରଷ୍ଟା, ସିଏ ତୁମକୁ ନିଜ ଇଚ୍ଛାରେ ପଦବୀଟା ଦେବେ। ତୁମେ ପଦବୀ ଖୋଜିବ ନାହିଁ। ଯଦି ଖୋଜିଲ ତେବେ ପ୍ରତିଯୋଗିତା ହେଇଯିବ। ଭୌତିକ ଜଗତରେ ପାଠ ପଢ଼ିବାରେ ପ୍ରତିଯୋଗିତା ରହିପାରେ। ଗୋଟେ ମୋଠୁ ଅଧିକା ନମ୍ବର ରଖୁଛି ଗୋଟେ ପିଲା କ୍ଲାସରେ, ମୁଁ ପାଠ ପଢ଼ାର ମନୋବୃତ୍ତିରେ ପ୍ରତିଦ୍ୱନ୍ଦ୍ୱୀ ହେବି, ପ୍ରତିଯୋଗୀ ହେବି, ମୁଁ ତାଠୁ ଅଧିକା ନମ୍ବର ରଖିବା ପାଇଁ। ସଜନ ବୃନ୍ଦ, କିନ୍ତୁ ଧର୍ମାନୁଷ୍ଠାନରେ ସେ କର୍ମ ଚଳିବ ନାହିଁ। ଠାକୁରେ ନିଜେ କହୁଛନ୍ତି, ଯେତେବେଳେ ତୁମେ ଧର୍ମ ଅନୁଷ୍ଠାନର ଅନ୍ତର୍ଭୁକ୍ତ ହେଇଛ, ଗୁରୁ ତୁମକୁ ପଦବୀ ଦେବେ, ତୁମ ଯୋଗ୍ୟତା, ତୁମ ସମସ୍ୟା, ତୁମ ଜଞ୍ଜାଳ, ସେ ସର୍ବାନ୍ତର୍ଯାମୀ, ସେ ଜାଣନ୍ତି କିଏ କୋଉ ପଦବୀ ପାଇଁ ଯୋଗ୍ୟ ବିବେଚିତ। ତେଣୁ ସିଏ ଯଦି ଦଉଛନ୍ତି ତାକୁ ଗ୍ରହଣ କରିବା ଉଚିତ। କିନ୍ତୁ ନିଜ ତରଫରୁ ପ୍ରତିଦ୍ୱନ୍ଦ୍ୱୀ ହେଇ, ପ୍ରତିଯୋଗୀ ହେଇ କଳେ ବଳେ କୌଶଳ କେବେ ହାସଲ କରିବାକୁ ଚେଷ୍ଟା କରିବ ନାହିଁ ପଦବୀ। ବୁଝିପାରିଲ ନା କଥା? ତେବେ କଥା ହେଲା, ଗୁରୁ ଯଦି ନିର୍ବାଚନ କରି ପଦବୀ ଦେବେ, ସେଥିରେ ଆଶୀର୍ବାଦ ଥାଏ। ସେ କହୁଛନ୍ତି ଗୁରୁଙ୍କ ଆଶୀର୍ବାଦରେ ସଂଘ ଶୃଙ୍ଖଳିତ ହୁଏ, ଅନୁଷ୍ଠାନ ଶୃଙ୍ଖଳିତ ହୁଏ। ଯଦି ବ୍ୟକ୍ତି ନିଜକୁ ନିଜେ ପଦବୀ ପାଇଁ ଲାଳାୟିତ ହୋଇ କଳେ ବଳେ କୌଶଳେ ପଦବୀ ହାସଲ କଲା, ତେବେ ସେଥିରେ ଗୁରୁଙ୍କର ଆଶୀର୍ବାଦ ନଥାଏ, ବରଂ ଅଭିଶାପ ସେଥିରେ ଝରେ।
ହରି ହରି ବୋଲ।
ତେଣୁ ବ୍ୟକ୍ତି କାଳ ଶକ୍ତି ଦ୍ୱାରା ବିପର୍ଯ୍ୟସ୍ତ ହେଇଯାଏ। ତେଣୁ ସଜନ ବୃନ୍ଦ, ଗୁରୁଙ୍କ ନିଷ୍ପତ୍ତି ହେଉଛି ସର୍ବଶ୍ରେଷ୍ଠ ଆଉ ସର୍ବଶେଷ ନିଷ୍ପତ୍ତି। ତାଙ୍କ ନିଷ୍ପତ୍ତି ଆଉ ଉପରେ ଜୀବର କୌଣସି ନିଷ୍ପତ୍ତି ନେବାର ଅଧିକାର ନାହିଁ। ଠାକୁରେ ମଧ୍ୟ 12 ସଂଖ୍ୟା ଚରମର କୈବଲ୍ୟ କଣିକାରେ କହିଦେଲେ, ନିଜ ହୃଦୟ ମଧ୍ୟକୁ ଆସୁଥିବା ନିଷ୍ପତ୍ତି ଗୁଡ଼ିକୁ ଗ୍ରହଣ କରିବା ପୂର୍ବରୁ ଗୁରୁଙ୍କ ନିକଟରେ ତାହା ବ୍ୟକ୍ତ କର। ତାଙ୍କରି ପରାମର୍ଶରେ ନିଷ୍ପତ୍ତି ସୂତ୍ରକୁ ଆଚରଣରେ ବାସ୍ତବ ରୂପେ ପ୍ରତିପାଦନ କର। ଏହାଦ୍ୱାରା ଅହଂଭାବ ଲୋପ ପାଇଯିବ। ବିଷମ ସଂସାର ପଥରେ ନିଜ ନିଷ୍ପତ୍ତିକୁ ସାର କଲେ ଅହଂଜ୍ଞାନ ବୃଦ୍ଧି ପାଇବ। ତେବେ କ'ଣ ହେଲା? ଗୁରୁଙ୍କ ନିଷ୍ପତ୍ତିକୁ ଗ୍ରହଣ କଲେ ମନ ଭିତରେ ଶିଷ୍ୟର ବୈରାଗ୍ୟ ଆସିବ, ଅହଙ୍କାର ଦୂର ହେଇଯିବ। କାରଣ ସିଏ ଯୋଉଟା ଚାହୁଁଛନ୍ତି ଆମେ ତାକୁ ଆଡମିଟ୍ କରିଯିବା, ଆମର କିଛି ଚାହିଁବାର ନାହିଁ, ଆମ ଇଚ୍ଛାକୁ ତାଙ୍କ ଉପରେ ଲଦି ଦେବାର ନାହିଁ। ତେବେ ଆମ ଇଚ୍ଛାକୁ ତାଙ୍କ ଉପରେ ଲଦି ଦେବାଟା ଅହଂଭାବ, ଅହଙ୍କାର। ତେଣୁ କହିଲେ ଗୁରୁଙ୍କ ଆଶୀର୍ବାଦକୁ, ଗୁରୁଙ୍କର ଆଜ୍ଞାକୁ ପାଳନ କରି ଗୁରୁ ଯାହା ଦଉଛନ୍ତି, ଯାହାକୁ ଯାହା, ତାକୁ ଯଦି ସେ ଗ୍ରହଣ କରିଗଲେ ଅହଂଭାବଟା ନିଜ ଭିତରୁ ଲୋପ ପାଇଯିବ। କିନ୍ତୁ ବିଷମ ସଂସାର ପଥରେ ନିଜର ନିଷ୍ପତ୍ତିକୁ ସାର କଲେ, କହିଲେ ଜାଗତିକ ଆମେ ତ ତ୍ରିକାଳଦର୍ଶୀ ନୁହେଁ, ଆମେ ତ ସର୍ବାନ୍ତର୍ଯାମୀ ନୁହେଁ, ଆମକୁ ତ ଭବିଷ୍ୟତ ଜଣା ନାହିଁ। ଆମେ ଭବିଷ୍ୟତକୁ ନ ଜାଣି ଯେତେବେଳେ ନିଜର ନିଷ୍ପତ୍ତିକୁ ଦୃଢ଼ କରୁଛେ, ସେଥିରେ ଅହଂଜ୍ଞାନଟା ବୃଦ୍ଧି ପାଉଛି। ଅହଂଜ୍ଞାନ ଦ୍ୱାରା ସଂଘ କେବେ ଶୃଙ୍ଖଳିତ ହେଇପାରିବ ନାହିଁ। ତେଣୁ ପଦବୀ ଯୋଉଠି ଅହଙ୍କାର ସେଇଠି। କିନ୍ତୁ ଗୁରୁଙ୍କ ନିଷ୍ପତ୍ତିକୁ ମାନିନେଲେ ଅହଙ୍କାର ନିଜ ଭିତରୁ ବାଟ କାଟି ପଳାଏ। ତେଣୁ ଠାକୁରେ ମୋର ଚରମ ପୁସ୍ତକରେ ଗ୍ରନ୍ଥ ବ୍ରହ୍ମ ଅମଳ ବିମଳ ଯୁଗର ମାର୍ଗଦର୍ଶକ ଚରମ ପୁସ୍ତକରେ ଠାକୁର ମୋର କି ସୁନ୍ଦର ଭାବରେ ଗୋଟିଏ ବାଣୀଟିଏ ଦେଲେ, ଖୋଜୁଛୁ କି ଧନ ପଦବୀ ପଦ,
ଖୋଜୁଛୁ କି ଧନ ପଦବୀ ପଦ,
ପଦବୀ ନୁହଁ ସେହୁ ବିପଦ, ପଦ ଭୁଲି ଖୋଜ ପଦବୀ ସିନା, ପଦ ଭୁଲି ଖୋଜ
ଖୋଜ ପଦବୀ ସିନା,
ପଦବୀ ନ ମିଳେ ଶ୍ରୀ ପଦ ବିନା।
ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ। ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ଭଜ ଭଜରେ ମନୁଆ। ବୋଲ ସଚିଦାନନ୍ଦ ଚରମନାଥ କି।
ଜୟ।
ଠାକୁରେ ମୋର କହିଲେ, ଖୋଜୁଛୁ କି ଧନ ପଦବୀ ପଦ, ପଦବୀ ନୁହଇ ସେହୁ ବିପଦ। ମୂଳରୁ ତ କହିଲେ ଭକ୍ତର କିଛି ଚାହିଦା ନଥାଏ, ଭକ୍ତ କିଛି ଖୋଜେ ନାହିଁ। କହିଲେ ଖୋଜୁଛୁ କି ଏ ଧନ, ତୁ ପଦବୀର ପଦ ଖୋଜୁଛୁ କି? ତୁ ପଦବୀରେ ବସିବୁ?
ପଦମର୍ଯ୍ୟାଦା ଲୋଡ଼ୁଛୁ କି? ସେଟା ପଦବୀ ନୁହେଁ ରେ ଧନ, ସେଟା ପଦବୀ ହେଉଛି ବିପଦ ସହିତ ସମାନ। ମୁଁ ଯଦି ତତେ ଯାଚିକିରି ଦଉଛି, ତାହା ତୋ ପାଇଁ ହେଇଗଲା ଐଶ୍ୱର୍ଯ୍ୟ ବିଭବ, ତାହା ତୋ ପାଇଁ ହେଲା ସମ୍ପଦ। ଯଦି ତୁ ନିଜ ତରଫରୁ ପଦବୀ ଖୋଜୁଛୁ, ତେବେ ତାହା ସମ୍ପଦ ନୁହେଁ, ତା ତୋ ପାଇଁ ହେଇଗଲା ବିପଦ।
ହରି ବୋଲ।
କ'ଣ ପାଇଁ ବିପଦ ସଜ୍ଜନ ବୃନ୍ଦ? ନା ସେଥିରେ ଗୁରୁଙ୍କର ଆଶୀର୍ବାଦ ନଥାଏ। ମୁଁ ନିଜେ ନିଜକୁ ପଦବୀରେ ବସେଇ ଦେଲି, ନିଜେ କଳେ ବଳେ କୌଶଳେ ଚକ୍ରାନ୍ତ କରି ଷଡ଼ଯନ୍ତ୍ର କରି ବସି ପଡ଼ିଲି, ସେଟା ବିପଦର କାରଣ ହେଇଗଲା। କାରଣ ସେଥିରେ ଆଶୀର୍ବାଦ ନାହିଁ, ଅଭିଶାପ ହେଇଗଲା ନା, ତେଣୁ ସେଟା ବିପଦର କାରଣ ହେଇଗଲା। କ'ଣଟା ବିପଦ? ନା ଯେତେବେଳେ ମଣିଷ ଅହଂଜ୍ଞାନର ବଶବର୍ତ୍ତୀ ହେଇ ପଦବୀ ଆସନ ଉପରେ ପ୍ରତିଷ୍ଠିତ ହେଉଛି, ସେଥିରେ ସମଦୃଷ୍ଟି ଭାବ ରହିବ ନାହିଁ, ସାମ୍ୟବାଦ ସେଥିରେ ପ୍ରତିଷ୍ଠା ହେଇପାରିବ ନାହିଁ, ପାତର ଅନ୍ତର ଭାବଟା ରହିବ। ନିଜକୁ ବଡ଼ ମନେ କରିବା ଆଉ ଅନ୍ୟକୁ ସାନ ମନେ କରିବା ଭାବଟା ପୋଷଣ ହେବ, ଅହଙ୍କାରଟା ରହିଛି ନା। ତେଣୁ ଯେତେବେଳେ ସାମ୍ୟବାଦ ପ୍ରତିଷ୍ଠା ହୋଇ ନପାରିଲା, ତେବେ ଗୁରୁଙ୍କ ଭାବଧାରା ସେଥିରେ ଖଣ୍ଡିତ ହେଇଯିବ, ଗୁରୁଙ୍କର ଉଦ୍ଦେଶ୍ୟ, ଇଷ୍ଟଙ୍କର ଉଦ୍ଦେଶ୍ୟ ସେଥିରେ ପୂର୍ଣ୍ଣ ହେଇପାରିବ ନାହିଁ, ତେବେ ବ୍ୟକ୍ତି ବିପଦର ଶିକାର ହେବ। ତେଣୁ ସେ କହିଲେ ପଦବୀକୁ ଯଦି ତୁଲେଇ ପାରିଲ ବଡ଼ କଥା। ଜଣେ ଜିଲ୍ଲାପାଳ ହେବ, କଲେକ୍ଟର ହେବ, ଯେତେ ବଡ଼ ଆସନରେ ବସିବ ଦାୟିତ୍ୱଟା ସେତେ ବଢ଼ିଯିବ। ତାମାନେ ସେ ଗୋଟେ ଜିଲ୍ଲାର ବାପା, ବାପାର ହୃଦୟଟା କେମିତି ହେବ ନା ସମସ୍ତଙ୍କ ପ୍ରତି ପୁତ୍ରବତ ପାଳନ କରିବାର ମନୋବୃତ୍ତିଟି ରହିବ, ନିଜେ କିଛି ଖୋଜିବନି। ବାପା ପ୍ରଥମାଷ୍ଟମୀ ଦିନ ପୁଅକୁ ଡ୍ରେସ୍ ଦିଏ, ନିଜେ ଭଲ ଖାଇବାକୁ ନିଜେ ପିନ୍ଧିବାକୁ ଇଚ୍ଛା କରେ ନାହିଁ, ଏଇଟା ବାପାର ହୃଦୟ। ତେଣୁ ଯିଏ ପଦବୀରେ ବସିବ ତା ପାଇଁ କେତେ ବଡ଼ ଦାୟିତ୍ୱ, ଯେତେ ବଡ଼ ପଦବୀ ସେତେ ଅଧିକ ଦାୟିତ୍ୱ। ତେଣୁ ସଜ୍ଜନ ବୃନ୍ଦ, ଯଦି ପଦବୀଟାକୁ ନିର୍ବାହ କରିପାରିଲା, କର୍ମଟାକୁ ସମ୍ପାଦନ କରିପାରିଲା, ଆଶୀର୍ବାଦ ପ୍ରାପ୍ତ ହେଇଗଲା, ଯଶ ଖ୍ୟାତି କୀର୍ତ୍ତି ଅର୍ଜନ କଲା। ଯଦି ପଦବୀଟାକୁ ତୁଲେଇ ନ ପାରିଲା, କାର୍ଯ୍ୟକୁ ଠିକରେ ସମ୍ପାଦନ କରିପାରି ନ ପାରିଲା, ଆଜ୍ଞାବହ ହେଇ ନ ପାରିଲା, ଅହଙ୍କାରକୁ ବସ ପୁଞ୍ଜି କରି, ଅହଙ୍କାରକୁ ପୁଞ୍ଜି କରି ଯଦି ନିଜ ଖିଆଲରେ କର୍ମଟା କରିଦେଲା, ତେବେ କ'ଣ ହେଇଗଲା? ବିପଦର ଶିକାର ହେଇଗଲା, ଅନ୍ୟର ପ୍ରିୟ ପାତ୍ର ହେଇପାରିବନି, ବ୍ୟାପକ ପ୍ରିୟଦର୍ଶିତା ଭାବ ତା ହୃଦୟରେ ରହିବ ନାହିଁ, ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ଯାଇପାରିବ ନାହିଁ। କିନ୍ତୁ ଗୁରୁଙ୍କ ନିର୍ଦ୍ଦେଶରେ କାମ କର, ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଯିବ। ତେଣୁ ଠାକୁରେ ମୋର କହିଲେ, ତୁ ପଦବୀ ଚାହାନା, ମୁଁ ଯଦି ତୋତେ ଦଉଛି ତୁ ତାକୁ ସାଦରେ ଗ୍ରହଣ କର, ତୋ ନିଜ ତରଫରୁ ତୁ କିଛି ଚାହେଁନା। ତୁ ଚାହିଁବୁ କାହିଁକି? ମୁଁ ବାର ଅନ୍ତର୍ଯାମୀ, ବାପ ପୁଅର କ'ଣ ଦରକାର, ବାପ କ'ଣ ତାହା ଜାଣିନି? ତେଣୁ ମୁଁ ଯେତେବେଳେ ଜାଣିଛି ମୋ ପୁଅର କ'ଣ ଦରକାର, ମୁଁ ଦେଇଦେବି ମୋ ତରଫରୁ, ତୁ ତୁଣ୍ଡ ଖୋଲି କହିବୁ କାହିଁକି ରେ ବାୟା? ତେଣୁ ବୁଝିପାରୁଛୁ ନା ସଜ୍ଜନ ବୃନ୍ଦ? ତେଣୁ କହିଲେ ପଦ ଭୁଲି ଖୋଜ ପଦବୀ ସିନା। ଠାକୁରେ ଲକ୍ଷ୍ୟ ରଖିଲେ କିଛି ବ୍ୟକ୍ତିଙ୍କର ମନୋଭାବକୁ, କହିଲେ ତୁ ପାଦକୁ ଭୁଲି ଯାଉଛୁ ନା, ମୋ ପାଦକୁ ଭୁଲି ଯାଇ ତୁ ପଦବୀଟା ସିନା ଚାହୁଁଛୁ, ସେଥିରେ କ'ଣ ତୋର କଲ୍ୟାଣ ହବ? ସେଥିରେ କ'ଣ ତୋର ମଙ୍ଗଳ ହବ? ତେଣୁ ପଦବୀ ନ ମିଳେ ଶ୍ରୀପଦ ବିନା। ଯଦି ପାଦକୁ ଯିଏ ଚାହିଁଲା, ପାଦ ତଳେ ଯିଏ ଚାକରଟିଏ କିଙ୍କରଟିଏ ହେଇ ଆଜ୍ଞାବହ ଯିଏ ସାଜିଲା, ଯିଏ କର୍ମ ସମ୍ପାଦନ ପାଇଁ ମଥାପାତି ଗୁରୁଙ୍କର ବାକ୍ୟକୁ ଶିରଧାର୍ଯ୍ୟ କରିଗଲା, ତାକୁ ଗୁରୁ ଇଚ୍ଛା କରି, ଇଷ୍ଟ ଇଚ୍ଛା କରି, ଈଶ୍ୱର ଇଚ୍ଛା କରି ତାଙ୍କୁ ପଦବୀଟିଏ ଦାନ କରି।
ହରି ହରି ବୋଲ।
ଆଉ ସେତେବେଳେ ଯଦି ବ୍ୟକ୍ତି ପଦବୀ ପାଇଲା, ତେବେ କ'ଣ ହବ? ପ୍ରତ୍ୟେକଟି ସମସ୍ୟାକୁ ସିଏ ଅତିକ୍ରମ କରି ଯାଇପାରିବ, ତା ପାଇଁ ସମସ୍ୟା ବୋଲି କିଛି ରହିବ ନାହିଁ। କିନ୍ତୁ ଯଦି ପାଦଟାକୁ ଛାଡ଼ିଦେଲା, ସମସ୍ୟା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବ ନାହିଁ। ସ୍ରଷ୍ଟାଙ୍କ ପରୀକ୍ଷା ବଡ଼ କଠିନ। ତେଣୁ ଠାକୁରେ ମୋର ଚରମ ପୁସ୍ତକରେ ଅନ୍ୟତ୍ର ବାଣୀଟିଏ ଦେଇଥିଲେ, ସ୍ରଷ୍ଟାଙ୍କ ପରୀକ୍ଷା ଅତି କଠିନ, ତିଳେ ଭୟ ନ କରିବୁ, ପାଦ ପଦ୍ମେ ମନ ନିବେଶି ଥିଲେ ରେ ହେଳେ ଉତ୍ତୀର୍ଣ୍ଣ ହୋଇବୁ। ପାଦ ପଦ୍ମେ ମନ
ନିବେଶି ଥିଲେ ରେ ହେଳେ ଉତ୍ତୀର୍ଣ୍ଣ ହୋଇବୁ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ସ୍ରଷ୍ଟାଙ୍କ ପରୀକ୍ଷା ଅତି ହିଁ କଠିନ। ପ୍ରଭୁ ପଦବୀ ତୁମକୁ ଦେଇ ମଧ୍ୟ ପରୀକ୍ଷା କରନ୍ତି, ଦେଖି ମୁଁ ଯୋଉ ଦାୟିତ୍ୱଟା ଦେଇଛି କେଡ଼େ ଦୃଢ଼ତାର ସହିତ ସେ ପାଳନ କରୁଛି। ତେଣୁ ପ୍ରଭୁ ନିଜେ ମଧ୍ୟ ପରୀକ୍ଷା କରିଦିଅନ୍ତି। ବୁଝିପାରୁଛ କଥା? ତେଣୁ ସଜନ ବୃନ୍ଦ, ଯଦି ପାଦରେ ମନଟି ନିବେଶ ହେଇଥିବ, ଠାକୁର କହିଲେ ସ୍ରଷ୍ଟାଙ୍କ ପରୀକ୍ଷା ଅତି ହିଁ କଠିନ, ତାଙ୍କ ପରୀକ୍ଷା ବହୁତ କଠିନ, କିନ୍ତୁ ସେଥିରେ ପାସ୍ କରିବ କେମିତି? ସେ ପରୀକ୍ଷାକୁ ପାସ୍ କରିବ କେମିତି? ଠାକୁର କହିଲେ ତିଳେ ଭୟ ନ କରିବୁ। ବିରାଟ କଥା ନୁହେଁ? ଆରେ ଯଦି କଠିନ ପରୀକ୍ଷାଟା ଭୟ କେମିତି ନ କରିବା? ଯଦି ନା ସାହିତ୍ୟ ପରୀକ୍ଷା ଅଛି, ଯଦି ଟିକେ ମେଧାବୀ ଛାତ୍ର ହେଇଥିବ ଯଥା ତଥା ପଢ଼ିଦେଲେ ହେଇଯିବ। କିନ୍ତୁ ଯଦି ସାଇନ୍ସ ଅଛି, ଯଦି ଇଂଲିଶ ଅଛି, ଯଦି ଗଣିତ ଅଛି, ସେଦିନ ଭୟ କରିବ କି ନାହିଁ? ଯେତେ ମେଧାବୀ ଛାତ୍ର ହେଇଥାଉ, ଟିକିଏ ନା ଟିକିଏ ଭୟ ରହିବ। ଯଦି କଠିନ ପରୀକ୍ଷାକୁ ଭୟ କରିବା ଉଚିତ ବୋଲି ଆମେ ଭୌତିକ ଜଗତରେ ଛାତ୍ରର ଆଚରଣରୁ ଦେଖୁଛନ୍ତି, କିନ୍ତୁ ଠାକୁର ଏଠି କ'ଣ କହିଲେ? କହିଲେ ସ୍ରଷ୍ଟାଙ୍କ ପରୀକ୍ଷା ଅତି ହିଁ କଠିନ, ତିଳେ ଭୟ ନ କରିବେ। ଆଚ୍ଛା, କଠିନ ପରୀକ୍ଷାଟାକୁ ଭୟ କେମିତି ନ କରିବେ? ମୋତେ ଅଭୟ ପାଇଥିବା ଦରକାର, ମୁଁ ନିର୍ଭୟ ହେଇଥିବା ଦରକାର। ତେବେ ନିର୍ଭୟ ହେବି କେମିତି? ନିର୍ଭୟ ହେବି କେମିତି? କହିଲେ ପାଦମ ପଦ୍ମେ ମନ ନିବେଶି ଥିଲେ ରେ ହେଳେ ଉତ୍ତୀର୍ଣ୍ଣ ହୋଇ।
ହରି ହରି ବୋଲ।
ଯଦି ପାଦ ପଦ୍ମରେ ମନଟି ଥିବ, ପଦବୀରେ ବସିଥିଲେ ମଧ୍ୟ ତୁ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିପାରିବୁ। ତମ ସମସ୍ତଙ୍କର ପିତା ଆସନରେ ଆସୀନ ହେଇ ସମସ୍ତଙ୍କୁ ପୁତ୍ର ବତ୍ସଳ ହେଇ ତୁ ଦେଇପାରିବୁ ସ୍ନେହ ଶ୍ରଦ୍ଧା ମମତା। ବଡ଼ ଭାଇ ଆସନରେ ବସି ସାନ ଭାଇକି ସ୍ନେହ ଶ୍ରଦ୍ଧା କରିପାରି ଭାଇକୁ ଭାଇ ଛାତିରେ ଆଲିଙ୍ଗନ କରି କୁଣ୍ଢେଇ ପରି ପକେଇ ପାରିବ, ଭାତୃତ୍ୱକୁ ରକ୍ଷା କରିପାରିବ। ଆଉ ଯଦି ପଦବୀ ଲାଳସାଟା ରହିଲା, ପାଦରୁ ମନଟା ହଟିଗଲା, ତେବେ ଆସନରେ ବସି ମଧ୍ୟ ମର୍ଯ୍ୟାଦା ରକ୍ଷା କରିହେବ ନାହିଁ। ତେଣୁ ସେଇ ଏଇ ପରିପ୍ରେକ୍ଷୀରେ ଠାକୁର ଆଉ ଗୋଟିଏ ବାଣୀ ଦେଲେ, କଦେ ପଦବୀ ଲାଳସା ନ ରଖ ମନେ, ପ୍ରଭୁ ପଦ ରଖ ସଦା ତୋ ଧ୍ୟାନେ। ପ୍ରଭୁ ପଦ ରଖ ସଦା
ତୋ ଧ୍ୟାନେ,
ପ୍ରଭୁ ପଦ
ରଖ ସଦା ତୋ ଧ୍ୟାନେ।
ବୋଲ ଭକ୍ତବତ୍ସଳ ଚରମନାଥ କି କହିଲେ ପଦବୀ ଲାଳସା ନ ରଖ ମନେ, ପ୍ରଭୁ ପଦ ରଖ ସଦା ତୋ ଧ୍ୟାନେ।
ଜୟ।
ପଦବୀର ଲାଳସା ତନ୍ତର ଭିତରେ ବିଲକୁଲ ରଖ ନାରେ ଧନ। ପଦବୀର ଲାଳସା ନ ରଖ, ମୁଁ ତୋତେ ଦଉଛି, ମୁଁ ଯାହା ଦଉଛି ତୁ ତାହା ଗ୍ରହଣ କର। ତେବେ ପ୍ରଭୁଙ୍କର ପାଦରେ ସଦା ଯଦି ଧ୍ୟାନ ରଖିଥିବୁ, ତେବେ ପାଦରୁ କ'ଣ ଝରେ? କହିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତୁ ଯଦି ମକରନ୍ଦକୁ ପାନ କରିଦେଲୁ, ତୋ ଭିତରେ ଅମୃତ ତତ୍ତ୍ୱ ସୃଷ୍ଟି ହେଇଗଲା, ତୋ ଭିତରେ ଜଗତ କଲ୍ୟାଣର କାର୍ଯ୍ୟ ପାଇଁ ମନୋବୃତ୍ତି ସୃଷ୍ଟି ହେଇଗଲା। ସେତେବେଳେ ତୋ ଭିତରେ ଆଉ ଅହଙ୍କାର ରହିବ ନାହିଁ, ଅଭିମାନ ରହିବ ନାହିଁ, ତୁ ମଦମତ୍ତ ହବୁ ନାହିଁ। ସେତେବେଳେ ତୁ ଜଗତର କଲ୍ୟାଣକାରୀ ହେଇଯିବୁ, ଈଶ୍ୱରଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଯୋଗ୍ୟ ବିବେଚିତ ଅମୃତ ସନ୍ତାନ ବୋଲି ପରିଚୟ ବହନ କରିପାରିବୁ।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, ଏମିତି ପୁରାଣ ପୃଷ୍ଠରୁ ଜଣଙ୍କର ଆମେ ଆଲୋଚନା କରିବା, ଯେଉଁ ଭକ୍ତ ପଦବୀ ଯାଚିଲେ ବି ସିଏ ନେବାକୁ ଇଚ୍ଛା କରୁନାହାନ୍ତି, ତାଙ୍କର କେବଳ ପାଦରେ ମନ। ତେବେ ସେଭଳି ଭକ୍ତ କିଏ? ସଜନ ବୃନ୍ଦ, ତ୍ରେତୟା ଯୁଗର କଥା, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ଭଗବାନ ରାମଚନ୍ଦ୍ର କହିଲେ, ହେ ହନୁମାନଜୀ, ସମସ୍ତଙ୍କୁ ମୁଁ କିଛି ନା କିଛି ଦେଇଛି, ତୁମକୁ କିଛି ଦେଇନାହିଁ, ମୋତେ କିଛି ମାଗ। ଭଗବାନ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ସରିଗଲା ପରେ ସମସ୍ତେ ନିଜ ନିଜ ଜାଗାକୁ ଚାଲି ଯାଉଛନ୍ତି। ଭଗବାନ ରାମଚନ୍ଦ୍ର ନିଜେ ପଠେଇଦେଲେ, କହିଲେ ହେ ବିଭୀଷଣ, ତମେ ଲଙ୍କା କଟକକୁ ଚାଲିଯାଅ, ମୋ କାମ ସରିଗଲା। ମୋ କାମ କରିବା ପାଇଁ ତୁମେ ଅକ୍ଳାନ୍ତ ଉଦ୍ୟମ କରିଛ, ତୁମକୁ କୋଟି କୋଟି ଧନ୍ୟବାଦ ଜ୍ଞାପନ କରୁଛି, ତୁମ ଉପକାରରେ ମୁଁ ଋଣୀ। ଭଗବାନ ନିଜେ ପରମାତ୍ମା ଦେହ ଧାରଣ କରି ଭକ୍ତମାନଙ୍କୁ ଉତ୍ସାହିତ କରିବା ପାଇଁ ଏକଥା କହୁଛନ୍ତି। ବିଭୀଷଣ, ମୁଁ ତୁମ ଉପକାର ପାଇକିରି ତୁମ ପାଖରେ ମୁଁ ଚିର ଋଣୀ। ତେବେ ତୁମେ ଏବେ ଲଙ୍କା କଟକକୁ ଚାଲିଯାଅ, ରାଜ୍ୟରେ ରାଜା ନଥିଲେ ରାଜ୍ୟରେ ଅରାଜକତା ସୃଷ୍ଟି ହେବ, ତେଣୁ ତୁମେ ନିଜ ରାଜ୍ୟକୁ ଚାଲିଯାଅ। ବିଭୀଷଣ ଚାଲିଗଲେ। ସୁଗ୍ରୀବ ପ୍ରଣାମ ନିବେଦନ କଲା ବେଳକୁ କହୁଛନ୍ତି, ରାଜ୍ୟାଭିଷେକ ତ ସରିଯାଇଛି ରାମ ଭଗବାନଙ୍କର। କହିଲେ, ହେ କିଷ୍କିନ୍ଦା କଟକର ରାଜା, ତମେ ଚାଲିଯାଅ ସୁଗ୍ରୀବ ତୁମର କିଷ୍କିନ୍ଦା କଟକକୁ। କହିଲେ କାହିଁକି ପ୍ରଭୁ? କହିଲେ ରାଜ୍ୟରେ ରାଜା ନ ରହିଲେ ଅରାଜକତା ସୃଷ୍ଟି ହେବ। ଅଙ୍ଗଦ, ତୁମେ ମଧ୍ୟ ତାଙ୍କ ସାଥିରେ ଯାଇ ତାଙ୍କୁ ରାଜକାର୍ଯ୍ୟରେ ସହଯୋଗ କର। ଅନ୍ୟମାନେ ଚାହିଁଛନ୍ତି ହନୁମାନ କ'ଣ ଯିବେନି? ପ୍ରଭୁ ରାମଚନ୍ଦ୍ର କହିଲେ ନା ନା, ହନୁମାନ ଯିବେନି। କାରଣ ତମମାନଙ୍କ ହୃଦୟର ଗତିକୁ ମୁଁ ବୁଝିଛି, ତମର ହୃଦୟରେ ଯେଉଁ ଭାବନା ଥିଲା ମୁଁ ଜାଣିଛି, ତୁମମାନଙ୍କର ପଦବୀରେ ସାମାନ୍ୟତମ ଆଶା ଥିଲା, ତେଣୁ ମୁଁ ଭକ୍ତ ବାଞ୍ଛା କଳ୍ପତରୁ ହେଇଥିବାରୁ ତମ ବାଞ୍ଛାକୁ ପୂର୍ଣ୍ଣ କଲି, ତମମାନଙ୍କୁ ପଦବୀ ପ୍ରଦାନ କଲି। ହନୁମାନଙ୍କର ପାଦ ଦରକାର, ତାଙ୍କ ଅନ୍ତରକୁ ମୁଁ ବୁଝିଛି, ତେଣୁ ସେ ମୋ ପାଦ ପାଖରେ ସବୁଦିନେ ବସିବେ, ସିଏ ଆଉ ଦୂରକୁ ଯିବେ ନାହିଁ। ଭଗବାନ ରାମଚନ୍ଦ୍ର ଏ କଥା କହିଲା ପରେ ମଧ୍ୟ ଭକତକୁ ପରୀକ୍ଷା କରିବା ପାଇଁ ତଥାପି ପଚାରିଦେଲେ, କହିଲେ ହନୁମାନଜୀ, ମୋର ଯିଏ ଯିଏ ଯାହା ଉପକାର କରିଛନ୍ତି ମୁଁ କାହାର ଉପକାରର ଋଣକୁ ରଖିନାହିଁ, ସମସ୍ତଙ୍କୁ ମୁଁ ସୁଝିବାକୁ ଚେଷ୍ଟା କରିଛି। ତେବେ ଆଜି ପର୍ଯ୍ୟନ୍ତ ହେ ହନୁମାନ, ତୁମେ ମୋର ସବୁକିଛି କର୍ତ୍ତବ୍ୟ ସମ୍ପାଦନ କରିଥିଲେ ବି ଆଜି ପର୍ଯ୍ୟନ୍ତ ତୁମକୁ ମୁଁ କିଛି ଦେଇପାରି ନାହିଁ। ତେଣୁ ଆଜି ମୁଁ ତୁମ ଉପରେ ପ୍ରସନ୍ନ, ଆଜି ମୁଁ ତୁମ ଉପରେ ଖୁସି, ଅତ୍ୟନ୍ତ ପ୍ରସନ୍ନ। ମୋତେ ଯାହା ମାଗିବ ମୁଁ ତାହା ଦେବି।
ସମସ୍ତଙ୍କୁ କିଛି ନା କିଛି ଦେଇଛି, ମୋତେ ଆଜି ତୁମେ ମାଗ। ଯୁଗଲୀଳାର ଯେଉଁ ସାହାଯ୍ୟ ତୁମମାନଙ୍କ ଠାରୁ ପାଇଛି, ଯେଉଁ ଉପକାର ତୁମମାନଙ୍କ ଠାରୁ ପାଇଛି, ମୁଁ ତ ସମସ୍ତଙ୍କୁ ତୁମେ ଦେଖ କିଛି ନା କିଛି ଦେଇଦେଲି, ଏବେ ତୁମେ ମାଗ। ରାମଚନ୍ଦ୍ର ଭଗବାନ ଯେତେବେଳେ କହୁଛନ୍ତି କିଛି ମାଗ ବୋଲି, ହନୁମାନ ମନା କଲେ। କହିଲେ, ପ୍ରଭୁ ମୁଁ ଭକ୍ତ, ମୋର କ'ଣଟା ଦରକାର? ଆପଣ ତ ସର୍ବାନ୍ତର୍ଯ୍ୟାମୀ ଠାକୁର ଜାଣିଛନ୍ତି ମୋର ପାଦ ଦରକାର, ତେଣୁ ମୋ ପାଦ ପାଖରେ ମୋତେ ଆପଣ ସ୍ଥାନ ଦେଇଛନ୍ତି। ପୁଣି କହୁଛନ୍ତି ତୁମର କ'ଣ ଦରକାର? ମୁଁ ଆଉ କ'ଣ ଚାହିଁବି? ମୋର କିଛି ଦରକାର ନାହିଁ ପ୍ରଭୁ। ଆପଣ ମୋତେ ଯେଉଁ ଏତେ ଆପଣାର କରିଛନ୍ତି, ଏତେ ପ୍ରିୟ କରିଛନ୍ତି, ସେଇଟା ହେଉଛି ଆପଣଙ୍କ ପ୍ରତି କର୍ତ୍ତବ୍ୟ କରିବାର ମୋର ଶ୍ରେଷ୍ଠ ଉପହାର, ଆଉ ମୋର କିଛି ଦରକାର ନାହିଁ। ଭଗବାନ ରାମଚନ୍ଦ୍ର ବାଧ୍ୟ କଲେ, କହିଲେ ତଥାପି କିଛି ମାଗୁନା, ତୁମର ସିନା ନବାକୁ କିଛି ଇଚ୍ଛା ନାହିଁ, ହେଲେ ମୋର ପରା ତମ ଯୋଗ୍ୟତାକୁ ଦେଖି ଦବାକୁ ଇଚ୍ଛା ହେଉଛି। ତେବେ ମୋ ଦବାଟାକୁ ଯଦି ତୁମେ ଅଗ୍ରାହ୍ୟ କର, ତେବେ ଗୁରୁଙ୍କୁ ବା ଇଷ୍ଟକୁ କ'ଣ ଅବମାନନା କଲନି? ଏତିକି ବେଳେ ହନୁମାନଜୀ ଦ୍ୱିବିଧାରେ ପଡ଼ିଗଲେ। କହିଲେ ଆଚ୍ଛା, କହିଲା ତାହେଲେ ପ୍ରଭୁ ଆପଣ ମୋତେ ଯଦି ବାଧ୍ୟ କରୁଛନ୍ତି ମାଗିବାକୁ, ତେବେ ମୁଁ ନିଶ୍ଚିତ ମାଗୁଛି। ଆଚ୍ଛା ମୁଁ ଗୋଟେ କଥା ପଚାରୁଛି, ଆପଣଙ୍କୁ ଯାହା ମାଗିବି ଆପଣ ତାହା ମୋତେ ଦେବେ ତ? ପ୍ରଭୁ ରାମଚନ୍ଦ୍ର ମୁରୁକି ମୁରୁକି ହସିଦେଲେ। କହିଲେ ଯଦି ସମସ୍ତଙ୍କୁ ସବୁ କିଛି ଦେଇପାରିଛି ହନୁମାନ, ତମେ ଏମିତି କିଛି ମାଗିବ ଯୋଉଟାକି ମୁଁ ଦେଇପାରିବିନି? ଆଉ ତୁମେ ବି ଜାଣିଥିବ, ତୁମେ ଜାଣିଛ ଯେ ମୁଁ ହେଉଛି ରଘୁବଂଶୀ, ମୁଁ ଇକ୍ଷ୍ୱାକୁ କୂଳର ଉତ୍ତର ଦାୟାଦ, ପୁଣି ମୁଁ ସୂର୍ଯ୍ୟବଂଶୀ। ସୂର୍ଯ୍ୟ ହେଉଛନ୍ତି ସମଦୃଷ୍ଟି ସମ୍ପନ୍ନ। ଆଉ ରଘୁକୁଳର ଗୋଟେ ରୀତି ଅଛି, ଗତି ଅଛି, ସ୍ଥିତି ଅଛି, ତୁମେ ଜାଣିଛ। ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ କହିଥିଲେ, ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଏ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର ଜି କି ବୋଲ ଭକ୍ତ ଶିରୋମଣି ବଜରଙ୍ଗ ବଲି ହନୁମାନ ଜି କି ତେବେ ସଜନ ବୃନ୍ଦ, ପ୍ରଭୁ ରାମଚନ୍ଦ୍ର କହିଲେ ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନା ଯାଏ।
ଜୟ, ଜୟ।
ତମେ ଜାଣିନ ହନୁମାନ, ରଘୁକୁଳର ରୀତି, ଜଣେ ବଚନ ଦେଇଛି ମାନେ ବଚନକୁ ନିଶ୍ଚିତ ରୂପରେ ରକ୍ଷା କରିବ। ହନୁମାନ ପଚାରିଲେ, ପ୍ରଭୁ ଆଉ ଗୋଟେ କଥା ପଚାରିବି, ଯଦି ଆପଣ ବଚନବଦ୍ଧ ହେଲେ ନିଶ୍ଚିତ ଦିଅନ୍ତି, ବଚନ ହାରିଯାଆନ୍ତି ନାହିଁ, ତେବେ ମୁଁ ଆପଣଙ୍କୁ ପଚାରୁଛି ଭକ୍ତ ହିସାବରେ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଆପଣଙ୍କର ସବୁଠାରୁ ପ୍ରିୟ କିଏ? ଆପଣଙ୍କର ପ୍ରିୟ ତ ସମସ୍ତେ, ଆପଣ ପାତର ଅନ୍ତର କରନ୍ତି ନାହିଁ, କିନ୍ତୁ ଯେତେ ପ୍ରିୟବାଦିତା ଥିଲେ ମଧ୍ୟ ଟିକିଏ ନା ବେଶୀ କମର ଥାଏ, ସୂଚନା ଥାଏ। ତେବେ କୁହନ୍ତୁ ପ୍ରଭୁ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆପଣଙ୍କର ସବୁଠାରୁ ବଡ଼ ପ୍ରିୟ କିଏ? ପ୍ରିୟ ଭକ୍ତ କିଏ? ରାମ ଭଗବାନ କହିଲେ, ଆଉ କିଏ ପଚାରିଥିଲେ ଉତ୍ତରଟା ଭଲ ଭାବରେ ମୁଁ ଦେଇପାରିଥାନ୍ତି, ତୁମେ ପଚାରୁଛ ହନୁମାନ। କହିଲେ କାହିଁକି ମୁଁ ପଚାରିବାରେ କ'ଣ ଅସୁବିଧା ଅଛି ପ୍ରଭୁ? କହିଲେ ତୁମେ କ'ଣ ଜାଣିନ ମୁଁ କାହାକୁ ଅଧିକ ଭଲ ପାଏ ବୋଲି? ସଜନ ବୃନ୍ଦ, ସନ୍ଥ ତୁଳସୀ ଦାସ ଆମର ହନୁମାନ ଚାଳିଶାରେ କ'ଣ କହିଛନ୍ତି? ପ୍ରଭୁ ରାମଚନ୍ଦ୍ରଙ୍କର ଅନ୍ତର କଥାକୁ ପ୍ରଖ୍ୟାପନ କରିଛନ୍ତି। ରଘୁପତି କୀନି ବହୁତ ବଡ଼ାଇ, ରଘୁପତି କୀନି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ହି ସମ ଭାଇ, ତୁମ ମମ ପ୍ରିୟ ଭରତ ହି ସମ ଭାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର ଜି କି କହିଲେ ରଘୁପତି କିନ୍ନି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ହି ସମ ଭାଇ।
ଜୟ।
ହନୁମାନ, ତମେ ପରା ମୋର ଭରତ ଭଳିଆ ଭାଇଠୁ ପ୍ରିୟ, ତମେ ମୋର ଭରତ ସମ ପ୍ରିୟ ଭାଇ। ଭରତକୁ ମୁଁ ଯେଉଁଭଳି ଭଲ ପାଏ, ମୁଁ ସେଇଭଳି ତୁମକୁ ଭଲ ପାଏ। ସଜନ ବୃନ୍ଦ, ଆପଣମାନେ ଜାଣିଥିବେ ରାମଚରିତ ମାନସ ପାଠ କରି, ଯେଉଁଦିନ ପ୍ରଭୁ ରାମଚନ୍ଦ୍ର ରଜା ହେବେ ବୋଲି ଶୁଭ ଶଙ୍ଖ ବାଦନ ହେଉଛି, ସାହାନାଇ ବାଜୁଛି, ଶଙ୍ଖ ହୁଳହୁଳି ବାଜୁଛି, ଘର ଭିତରେ ସାଇକିରି ରାଜଉଆସ ଭିତରେ ଶୟନ କକ୍ଷରେ ଥାଇ ରାମ ସୀତା ଏପର୍ଯ୍ୟନ୍ତ ଜାଣିନାହାନ୍ତି ରାମଙ୍କର ରାଜ୍ୟାଭିଷେକ ପାଇଁ ଏତେ ବଡ଼ ଆୟୋଜନ ଚାଲିଛି। ତେଣୁ ଶୁଣିଦେଲା ପରେ କହୁଛନ୍ତି ରାମଚନ୍ଦ୍ର, ସୀତେ ତମେ ଜାଣିଛ ଏ ଶୁଭ ଶଙ୍ଖ କାହିଁକି ବାଜୁଛି? ଅନ୍ତର ଭିତରେ ପୁଲକ ଶିହରଣ ଜାଗରଣ କାହିଁକି ଜାଗି ଉଠୁଛି? କହିଲେ କାହିଁକି ସ୍ୱାମୀ? କହିଲେ ମୋ ଭାଇ ଭରତ ବୋଧେ ମାମୁଁ ଘରୁ ଆସୁଛି। ମୋ ଭାଇ ଭରତକୁ ଦେଖିବା ପାଇଁ ମନ ମୋର ବ୍ୟାକୁଳ, ମୋ ଆଖି ବ୍ୟାକୁଳ ହେଇଗଲାଣି, ଆକୁଳ ହେଇଗଲାଣି। ତେଣୁ ଜୀବନରେ ଯାହା ସବୁ ଶୁଭ ସମୟ ତାହା ଭରତର ମିଳନ ସମୟ ବୋଲି ବିବେଚନା କରିଛନ୍ତି ପ୍ରଭୁ ରାମଚନ୍ଦ୍ର। ଆଉ ସେଇ ଭରତକୁ ଏତେ ଭଲ ପାଆନ୍ତି ରାମଚନ୍ଦ୍ର, କିନ୍ତୁ କହିଲେ ହନୁମାନଙ୍କୁ, ତୁମ ମମ ପ୍ରିୟ ଭରତ ହି ସମ ଭାଇ। ତେଣୁ ଭରତ, ତୁମର କ'ଣ ସନ୍ଦେହ ଅଛି ତୁମକୁ ମୁଁ ସବୁଠାରୁ ଅଧିକ ଭଲ ପାଏ ବୋଲି? ଆଉ ମଧ୍ୟ ଯେତେବେଳେ ଦେଖା ହେଇଛି ହନୁମାନଙ୍କ ସହିତ, ସେତେବେଳେ ପ୍ରଭୁ ରାମଚନ୍ଦ୍ର କହିଛନ୍ତି, ଲକ୍ଷ୍ମଣଠୁ ଦି ଗୁଣା ମୁଁ ତୁମକୁ ଭଲ ପାଏ। ତେବେ କ'ଣ କିଷ୍କିନ୍ଧା କାଣ୍ଡରେ ସେଟା ଲେଖା ହେଇଛି? ସୁନ କପି ଜିୟ ମାନସୀ ଜାନିଉନା, ସୁନ କପି ଜିୟ ମାନସୀ ଜାନିଉନା, ତେ ମମ ପ୍ରିୟ ଲକ୍ଷ୍ମଣ ତେ ଦୂନା, ତେ ମମ ପ୍ରିୟ ଲକ୍ଷ୍ମଣ ତେ ଦୂନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି ପ୍ରଭୁ ରାମଚନ୍ଦ୍ର କହିଲେ, ହନୁମାନଜୀ, ତୁମର କ'ଣ ମନେ ନାହିଁ, ତୁମ ସହିତ କିଷ୍କିନ୍ଧା କଟକରେ ଯେତେବେଳେ ପ୍ରଥମ ଦେଖା ହେଲା ମୁଁ ସେତେବେଳେ ତୁମକୁ କହିନଥିଲି?
ଜୟ।
କହିଲେ, ତୁମର ପ୍ରିୟ ବାଣୀ ଶୁଣି ମୋତେ ଏତେ ଆନନ୍ଦ ଲାଗୁଛି ହନୁମାନଜୀ, ତମେ ମୋ ପ୍ରିୟ ଭାଇ ଲକ୍ଷ୍ମଣଠୁ ଦୁଇ ଗୁଣା ଅଧିକ ପ୍ରିୟ ହେଇଗଲ। ତେବେ ସଜନ ବୃନ୍ଦ, ଭଗବାନଙ୍କର କାର୍ଯ୍ୟ କରୁଥିବା ଭକ୍ତକୁ ଭଗବାନ ବିଭିନ୍ନ ଭାବରେ ଗ୍ରହଣ କରିଥାନ୍ତି। କେତେବେଳେ ଭକ୍ତ ଭଗବାନଙ୍କୁ ପିତାମାତା ରୂପରେ ପୂଜା କରେ, କେତେବେଳେ ବନ୍ଧୁ ସଖା ବୋଲି ଭାବେ, କେତେବେଳେ ଭାଇ ବୋଲି ଭାବେ, କେତେବେଳେ ଭଉଣୀ ବୋଲି ଭାବେ। କାରଣ ଭଗବାନଙ୍କ ଭିତରେ ସୃଷ୍ଟିର ସବୁ ତଥ୍ୟ ତତ୍ତ୍ୱ ଜ୍ଞାନ ବିଜ୍ଞାନ ସମ୍ପର୍କ ଲୁଚିକିରି ଅଛି। ଈଶ୍ୱରଙ୍କ ଭିତରେ ସବୁ, ଈଶ୍ୱର ସର୍ବଭୂତାନା, ପୁଣି ଈଶ୍ୱରଙ୍କ ଭିତରେ ସବୁ। ତେଣୁ ସଜନ ବୃନ୍ଦ, ତେଣୁ ସାଲବେଗ କ'ଣ କହିଥିଲେ କି ଭଗବାନଙ୍କର ଭକ୍ତ କ'ଣ ଲାଗିବ ସମ୍ପର୍କରେ? ଶାସ୍ତ୍ରଜ୍ଞ କହିଲେ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ଭଗବାନ ହେଉଛନ୍ତି ଭକ୍ତର ବନ୍ଧୁ, ସଖା, ପିତାମାତା। ତେବେ ଭକ୍ତ ଭଗବାନଙ୍କର ସମ୍ପର୍କରେ କ'ଣ ଲାଗିବ? ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ତୋ ପିତା ମାତା,
ଭକତ ତୋ ବନ୍ଧୁ।
ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ
ଜୀବନ।
ବୋଲ ଆନନ୍ଦ କନ୍ଦ ଭଗବାନ।
ଜୟ।
କହିଲେ ଭକତ ତ ପିତା ମାତା, ଭକତ ତ ବନ୍ଧୁ। ତେବେ ସଜନ ବୃନ୍ଦ, ଭକତ ଭଗବାନଙ୍କର ସହସ୍ର ନାମ କହନ୍ତି, ବିଷ୍ଣୁ ସହସ୍ର ନାମ, ଜଗନ୍ନାଥ ସହସ୍ର ନାମ। ଏ ଯେ ସହସ୍ର ନାମକୁ ଦେଇଛି କିଏ? ସେଦିନ ପିତାମହ ଭୀଷ୍ମ ଶରଶଯ୍ୟାରେ ଶୋଇଥାଇକିରି ଯେତେବେଳେ ଅନୁଶାସନ ଶିକ୍ଷା ଦେଇଛନ୍ତି ଯୁଧିଷ୍ଠିରଙ୍କୁ, ସେଇ ଶରଶଯ୍ୟାରେ ଶୋଇକିରି ବିଷ୍ଣୁଙ୍କ ସହସ୍ର ନାମକୁ କହିଦେଇଥିଲେ ଯୁଧିଷ୍ଠିରଙ୍କୁ ପିତାମହ ଭୀଷ୍ମ। ତେଣୁ ବିଷ୍ଣୁ ସହସ୍ର ନାମର ରଚୟିତା ହେଉଛନ୍ତି କିଏ ନା ପିତାମହ ଭୀଷ୍ମ। ତେବେ 21 ଦିନ ଜନ୍ମ ହୋଇଥିବା ଛୁଆର ନାମକରଣ କରନ୍ତି କିଏ? ପିତାମାତା, ଗୁରୁଜନ। ବୁଝିପାରୁଛନ୍ତି? ତେବେ ଭଗବାନଙ୍କର ସହସ୍ର ନାମ କିଏ ଦେଇଛି ନା ଭକ୍ତ। ତେଣୁ ଭଗବାନଙ୍କର ଭକ୍ତ ହେଲେ ପିତା ମାତା।
ହରି ହରି ବୋଲ।
ତେଣୁ ହେ ସଜନ ବୃନ୍ଦ, ଭକତ ତ ପିତାମାତା ବୋଲି କହିଲେ ସାଲବେଗ। ଆଉ ଭକତ ପୁଣି ଭଗବାନଙ୍କର ଆଉ କୋଇ ସମ୍ପର୍କ ଲାଗିବ? ପରମଶାସ୍ତ୍ର ଭାଗବତ କହିଲେ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ।
ଜୟ।
ସଜନ ବୃନ୍ଦ, ପରମଶାସ୍ତ୍ର ଭାଗବତରେ ଭଗବାନ ତାଙ୍କର ପ୍ରତ୍ୟକ୍ଷ ଉକ୍ତି କହିଦେଲେ, କହିଲେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ଭକତ ହେଉଛି ମିତ୍ର। ମୁଁ ଯୋଉ ଜାଗାରେ ପ୍ରବେଶ କରେ ଯେମିତି ସେ ଭୂମି ପବିତ୍ର ହେଇଯାଏ, ମୁଁ ଯୋଉଠି ଆଗମନ କରେ, ମୁଁ ଯୋଉଠି ଉପସ୍ଥାପିତ ହେଇଯାଏ, ସେ ଜାଗା ଯେମିତି ପବିତ୍ର ହେଇଯାଏ। ମୋର ନାମ ଗାନ କରୁଥିବା ମୋର ପରମ ପ୍ରିୟତମ ଭକ୍ତର ଯୋଉ ଜାଗାକୁ ଯାଏ ସେ ଜାଗା ମଧ୍ୟ ପବିତ୍ର ହେଇଯାଏ। ତେଣୁ ସଜନ ବୃନ୍ଦ, ଭଗବାନଙ୍କର ମିତ୍ର ବୋଲି କହୁଛନ୍ତି। ମିତ୍ର କ'ଣ କରେ? ଉତ୍ସବେ ବ୍ୟସନେଶ୍ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯହ ତିଷ୍ଠତି ସ ବାନ୍ଧବ। କହିଲେ ଏଇ ଅନୁଷ୍ଠାନ ବେଳେ ଏଇ ଅବସ୍ଥା ଚକ୍ରରେ ଯିଏ ପାଖରେ ଆସି ଛିଡ଼ା ହୁଏ ସେ ହେଉଛି ପ୍ରକୃତରେ ବାନ୍ଧବ। ଉତ୍ସବରେ, ବ୍ୟସନରେ, ଦୁର୍ଭିକ୍ଷରେ, ରାଷ୍ଟ୍ର ବିପ୍ଳବରେ ଆଉ ରାଜଦ୍ୱାରେ, ମାନେ କୋର୍ଟ କଚେରୀ ହେଉଥିଲା ବେଳେ, ଶ୍ମଶାନରେ କେଉଁ ବ୍ୟକ୍ତି ମରିଥିବା ବେଳେ, ଏଇ ଅବସ୍ଥା ଚକ୍ରରେ ଯିଏ ପାଖରେ ଆସି ଛିଡ଼ା ହୁଏ ତାକୁ କୁହାଯାଏ ବାନ୍ଧବ।
ତେବେ ସଜନ ବୃନ୍ଦ, ଭଗବାନ ଯେତେବେଳେ ଯୁଗଲୀଳା ସମ୍ପାଦନ କରିବାକୁ ଆସନ୍ତି, ତାଙ୍କର ସୁନିର୍ବାଚିତ କତିପୟ ଲୀଳାଙ୍ଗୀ ଲୟାଙ୍ଗୀ ପାରିଷଦ ବର୍ଗ, ଯିଏ ଭଗବାନଙ୍କର ଆଜ୍ଞା ଅନୁଜ୍ଞାକାରୀ, ଯିଏ ଆଜ୍ଞାବହ, ସେ କ'ଣ କରେ ନା ଭଗବାନଙ୍କର ପ୍ରତ୍ୟେକଟି କଥାକୁ ମାନିଯାଇ ଭଗବାନଙ୍କର ପ୍ରତ୍ୟେକଟି କାର୍ଯ୍ୟ କରିନିଏ। ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ପାଖେ ପାଖେ ଥାଏ। ତେଣୁ ଭଗବାନ କହିଲେ ଭକତ ହେଉଛି ମୋର ମିତ୍ର। ତେଣୁ ଭଗବାନ ରାମଚନ୍ଦ୍ରଙ୍କର ହନୁମାନଜୀ ମଧ୍ୟ ହେଉଛନ୍ତି ମିତ୍ର। ଆଉ ଭଗବାନଙ୍କର ସେ ଭାଇ ବୋଲି ତ କହିଲେ। ଆଉ ରଘୁପତି କିନ୍ହି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ହି ସମ ଭାଇ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।